ନବଦିନ ଯାତ୍ରା ସାରି ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ବଡ଼ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କୁ ସାଥିରେ ଧରି ଦାରୁବ୍ରହ୍ମ ଶ୍ରୀଜଗନ୍ନାଥ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ଅପରାହ୍ନ 5ଟାରେ ଗୁଣ୍ଡିଚା ମନ୍ଦିରରୁ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ନିକଟକୁ ଅଣାଯାଇ ରଥ ଚାରିପଟେ ତିନିଥର ପରିକ୍ରମା କରି ରଥାରୂଢ଼ କରାଯାଇଥିଲା। ରାଜପରିବାର ସଦସ୍ୟ ଆଦିତ୍ୟ ଦେଓ ବଳଭଦ୍ରଙ୍କ ପାଟଦଉଡ଼ି ଧରି ପହଣ୍ଡି ସେବା ସମ୍ପାଦନ କରିଥିବା ବେଳେ ରାଜପରିବାର ସଦସ୍ୟ ହୃଷିକେଶ ଦେଓ ଦେବୀ ସୁଭଦ୍ରା ଏବଂ ସୁଧାଂଶୁ ଦେଓ ଜଗନ୍ନାଥଙ୍କ ପାଟଦଉଡ଼ି ଧରି ପହଣ୍ଡି ବିଜେ ସେବା ସମ୍ପାଦନ କରିଥିଲେ। ପରମ୍ପରା ଅନୁଯାୟୀ ରାଜପରିବାର ସଦସ୍ୟ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଳତି ଦର୍ଶନ କରିବା ପରେ ରଥରୁ ଚାରମାଳ ଫିଟାଯାଇଥିଲା। ଅପରାହ୍ନ 5ଟା 40 ମିନିଟରେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟା 45 ମିନିଟରେ ରଥ ଜଗନ୍ନାଥ ମନ୍ଦିର ସିଂହଦ୍ୱାରରେ ପହଞ୍ଚିଥିଲା। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ବାହୁଡ଼ା ଯାତ୍ରାରେ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ କାର୍ଯ୍ୟକ୍ରମରେ ସତ୍ୟନାରାୟଣ ମହାପାତ୍ର, ସନ୍ତୋଷ କୁମାର ରଥ, ବିରଞ୍ଚି ନାରାୟଣ ମୁଣ୍ଡ, ସ୍ନେହଲତା ଷଡ଼ଙ୍ଗୀ ଓ ମିନତୀ କୁମାରୀ ପ୍ରଧାନ ଧାରା ବିବରଣୀ ପ୍ରଦାନ କରିଥିଲେ। ସିଂହଦ୍ୱାରରେ ରଥ ପହଞ୍ଚିବା ପରେ ଲକ୍ଷ୍ମୀ ନାରାୟଣ ବାଚନିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦିନେଶ କହଁର, ଅତିରିକ୍ତ ଏସ୍ପି, ଭବାନୀପାଟଣା ଟାଉନ ଥାନା ଅଧିକାରୀ ସମେତ ଆରକ୍ଷୀ ବାହିନୀ ଶୃଙ୍ଖଳିତ ରଥଯାତ୍ରାକୁ ତଦାରଖ କରିଥିଲେ। ଚଳିତ ବର୍ଷ ଜନସାଧାରଣଙ୍କ ଆଗ୍ରହ ଯୋଗୁଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଓ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓଙ୍କ ଅନୁମୋଦନ କ୍ରମେ ବଡ଼ ଏକାଦଶୀ ଦିନ ଶ୍ରୀଜୀଉମାନେ ରଥ ଉପରେ ରହିବେ ଏବଂ ରଥରେ ସୁନାବେଶ ଆୟୋଜନ କରାଯାଉଛି। ରବିବାର ସକାଳ 8ଟାରେ ରଥ ଉପରେ ଅଧରପଣା ଭୋଗ ନୀତି ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଗନ୍ନାଥ ମନ୍ଦିରର ପୂଜକ ଅଜୟ ମହାପାତ୍ର ପ୍ରକାଶ କରିଛନ୍ତି। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।